ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଆବଶ୍ୟକ ଅନେକ ଅର୍ଥ। ସମସ୍ତେ ପିଣ୍ଟୁଙ୍କ ପାଇଁ କରୁଛନ୍ତି ପ୍ରାର୍ଥନା। ପିଣ୍ଟୁଙ୍କ ଆଶୁ ଆରୋଗ୍ୟ କାମନା କରି ତାଙ୍କ ଚିକିତ୍ସାରେ କେମିତି ସହାୟତା ଦେଇପାରିବେ, ସେଥିପାଇଁ ଏକଜୁଟ ହୋଇଯାଇଛନ୍ତି ପୁରା ଅଲିଉଡ। ସିଦ୍ଧାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଶ୍ରୀତମ ଦାସ, ଝିଲିକ, ଜିନା, ପୁଷ୍ପା ପଣ୍ଡା, ଅରିନ୍ଦମ, ମିଟୁ ମିଥୁନ ଆଦି ଅନେକ କଳାକାରମାନେ ଏବେ ଏକାଠି ହୋଇଛନ୍ତି। ଆଉ ପିଣ୍ଟୁ ନିଜ ଜୀବନ ସହ କରୁଛନ୍ତି ସଂଘର୍ଷ। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଦରକାର 60 ଲକ୍ଷ ଟଙ୍କା, କିନ୍ତୁ କଳାକାର ହୋଇ ବି ପାଖରେ ନାହିଁ 20 ଲକ୍ଷ ଟଙ୍କା। ଏନେଇ ରାଜ୍ୟବାସୀଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି ଅଭିନେତା ମିଟୁ ମିଥୁନ।
ବର୍ତ୍ତମାନ ତାଙ୍କୁ ଷ୍ଟେବୁଲ୍ ଟିକେ କଲା ପରେ ତାକୁ ଯୁଆଡ଼କୁ ନେଇ ଆମେ କିଛି କରିପାରିବା। କିନ୍ତୁ କାଲି ଓଡ଼ିଶାବାସୀଙ୍କର ଭଲ ପାଇବା ଯେଉଁ ଥିଲା, ତ ତା ଦେହରେ ଓଡ଼ିଶାବାସୀ ତାଙ୍କ ଭଲ ପାଇବାରେ ଦେଖାଇ ଦେଇଛନ୍ତି ଯେ କଳାକାରକୁ କେତେ ଭଲ ପାଆନ୍ତି, ପିଣ୍ଟୁ ନନ୍ଦକୁ କେତେ ଭଲ ପାଆନ୍ତି, ଗୌରାକୁ କେମିତି ଭଲ ପାଆନ୍ତି। କିନ୍ତୁ ଏତିକି କହୁଛି, ଆପଣ ଭଗବାନଙ୍କୁ ଡାକନ୍ତୁ, ପ୍ରାର୍ଥନା କରନ୍ତୁ, କାରଣ ଆମର ଭଲ ପାଇବା ଯେଉଁ ଆପଣ ଦେଇଛନ୍ତି ତା ଦେହରେ ଆମେ କଳାକାର ହେଇଛୁ। ଗୋଟେ କଳାକାର ମେଡ଼ିକାଲରେ ପଡ଼ିଛି, ତା ପାଖରେ 10-20 ଲକ୍ଷ ଟଙ୍କା ବି ନାହିଁ।
ପରିବାର କିମ୍ବା ଅନ୍ୟ କୌଣସି ସହୃଦୟ ବ୍ୟକ୍ତି ଲିଭର ଦାନ କଲେ ସୁସ୍ଥ ହେବେ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଅଭିନେତା ଶ୍ରୀତମ ଦାସଙ୍କ କହିବା ଅନୁଯାୟୀ, ଡାକ୍ତର କହୁଛନ୍ତି ତାଙ୍କର ପରିସ୍ରା ସମସ୍ୟା ଦେଖାଦେଲାଣି। ଲିଭରରୁ ବ୍ଲିଡିଂ ହେଉଥିବା ମଧ୍ୟ ଜଣାପଡ଼ିଛି। ପ୍ରଥମେ ଲିଭର ଡୋନର ମିଳିବା ପରେ ଟ୍ରାନ୍ସପ୍ଲାଣ୍ଟ ହେବ। ପିଣ୍ଟୁଙ୍କ ଭଉଣୀ ଲିଭର ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ତାଙ୍କର ବ୍ଲଡ ଗ୍ରୁପ୍ ମିଶୁନାହିଁ। ପିଣ୍ଟୁଙ୍କ ବ୍ଲଡ ଗ୍ରୁପ୍ ବି ପଜିଟିଭ୍ ହୋଇଥିବାରୁ ବର୍ତ୍ତମାନ ସେହି ହିସାବରେ ଖୋଜା ଚାଲିଛି ଲିଭର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଉନ୍ନତ ଚିକିତ୍ସା ପାଇଁ ଆଗକୁ ଦିଲ୍ଲୀ ନିଆଯିବ ବୋଲି ଜଣାପଡ଼ିଛି। ଅଲିଉଡ ସିନେ ଜଗତକୁ ଅଭିନେତା ପିଣ୍ଟୁ ନନ୍ଦ ନିଜର ଦମଦାର ଅଭିନୟରେ ଅନେକ ଆଲବମ୍, ସିରିଏଲ, ସିନେମା ଭେଟି ଦେଇଛନ୍ତି। ହେଲେ ବର୍ତ୍ତମାନ ତାଙ୍କର ଅସୁସ୍ଥତା କାରଣରୁ ଏବେ ସାରା ରାଜ୍ୟବାସୀ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି ଅଲିଉଡର କଳାକାରଗଣ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।